ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ସୁନ୍ଦର ବିଷୟରେ ଆମେ ଆଲୋଚନା କରିବା। ଅନେକଙ୍କ ଜୀବନରେ ପାରିବାରିକ ଅଶାନ୍ତି, ସୁଖ ଶାନ୍ତିର ଅଭାବ ରହୁଛି। ଏହା କିଛି ନା କିଛି ପ୍ରାରବ୍ଧ କର୍ମ ସହିତ ଜଡ଼ିତ ରହିଛି। ଘର ପରିବାରରେ ଆପଣ ଏକାଠି ରହୁଛନ୍ତି, କାହା ସହିତ ସମ୍ପର୍କ ଭଲ ରହୁନାହିଁ, କେହି ଗୋଟେ କଥା କହିଲା ବେଳକୁ ଆଉ ଜଣେ ତା'ର ବିରୋଧ କରୁଛି। ଏମିତି ଅନେକ କ୍ଷେତ୍ରରେ ପ୍ରାୟତଃ ଦେଖାଯାଉଛି। ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ଜୀବନରେ ଯଦି ପାରିବାରିକ ସୁଖ ନଥିବ, ତାହେଲେ ସେ ଅର୍ଥ ମୂଲ୍ୟହୀନ ଅଟେ। କାରଣ ଆପଣ କେଉଁଥିପାଇଁ ଅର୍ଥ ରୋଜଗାର କରୁଛନ୍ତି? ସୁଖ ଶାନ୍ତି ପାଇବା ପାଇଁ। ଅଫିସରୁ କାମ କରି ଆସିଲେ ଘରେ ସ୍ତ୍ରୀ ଭଲରେ ପଦଟିଏ କଥା ହେଇଗଲେ ଆପଣଙ୍କର କର୍ମ ଯନ୍ତ୍ରଣା ଦୂରୀଭୂତ ହୋଇଯାଏ। କିନ୍ତୁ ଅଫିସରେ ଆସି ଘରେ ପହଞ୍ଚିଲା ବେଳକୁ ସ୍ତ୍ରୀ ଆପଣଙ୍କୁ ଗାଳିଗୁଲଜ କରୁଛି ଏବଂ ଆପଣଙ୍କ ସହିତ ଯୁକ୍ତିତର୍କ କରୁଛି, ଯାହାଫଳରେ ଆପଣ ଅନେକ ସମୟରେ ଡିପ୍ରେସନର ଶିକାର ହେଉଛନ୍ତି। ଏମିତି ଅନେକ କ୍ଷେତ୍ରରେ ଦେଖାଯାଏ, ଭାଇ ଭଗାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆପଣଙ୍କର ହାନି ହେଉଛି। ଏହାର ପ୍ରତିକାର ଗୁଡ଼ିଏ କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ସାଧାରଣ ପ୍ରତିକାର ଯେଉଁଟା ଆପଣ ସମସ୍ତେ କରିପାରିବେ, କିନ୍ତୁ ରେଗୁଲାରଲି ସେ ପ୍ରତିକାର କରିବା ଆବଶ୍ୟକ। ଅବଶ୍ୟ ଦେଖିବେ ଆପଣ ଗୋଟେ ବର୍ଷ ମଧ୍ୟରେ କିଛିଟା ଉନ୍ନତି ପ୍ରଗତି ସେଥିରେ କରିଛନ୍ତି। ଜନ୍ମଜାତକରେ କିପରି ଯୋଗ ଗୁଡ଼ିକ ରହିଥିଲେ ଏପରି ପରିସ୍ଥିତି ଉପୁଜିଥାଏ, ସାଧାରଣତଃ ଆମେ ସଂକ୍ଷେପରେ ଯଦି ଆଲୋଚନା କରିବା, ଆପଣଙ୍କର ଚତୁର୍ଥ ଭାବରୁ ସୁଖ ଶାନ୍ତି ପାରିବାରିକ ସ୍ଥିତି ବିଚାର କରାଯାଏ। ଗୋଟେ ବ୍ୟକ୍ତିକୁ ପାରିବାରିକ ସୁଖ କେତେ ମିଳିବ ତାହା ଚତୁର୍ଥ ଭାବରୁ ଦେଖାଯାଏ। ଯଦି ଚତୁର୍ଥ ଭାବ ସମ୍ପୂର୍ଣ୍ଣ ରୂପେ ଖରାପ ରହିଛି, ଚତୁର୍ଥାଧିପତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିଛନ୍ତି ଏବଂ ଶୁକ୍ର ଗ୍ରହଟି ମଧ୍ୟ ଆପଣଙ୍କର ଅଶୁଭରେ ରହିଛନ୍ତି, ନିଚସ୍ଥ ରହିଛନ୍ତି, ପୀଡ଼ିତ ରହିଛନ୍ତି, ତାହେଲେ ପାରିବାରିକ ଅଶାନ୍ତି ଅନେକ ସମୟରେ ଆପଣ ଭୋଗ କରିବେ। ଘର ପରିବାରକୁ ସମୟ ଦେଇପାରିବେ ନାହିଁ, ଯାହାଫଳରେ କଳହର ବାତାବରଣ ଅନେକ ସମୟରେ ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଏହାଛଡ଼ା ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖନ୍ତୁ। ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ। କୁଟୁମ୍ବ କହିଲେ ଆପଣଙ୍କର ଦାଦା, ଖୁଡ଼ି, ଯେତେ ପ୍ରକାର ପରିବାର ସଦସ୍ୟ ରହିଛନ୍ତି, ଯୌଥ ପରିବାର ଯେଉଁଟା ଆମେ କହିବା, ତାହେଲେ ସେ କ୍ଷେତ୍ରରେ ଦ୍ୱିତୀୟ ଭାବକୁ ଆମେ ବିଚାର କରିବା। ଯଦି ଦ୍ୱିତୀୟ ଭାବ ଦ୍ୱିତୀୟାଧିପତି ଅଶୁଭରେ ରହିଛନ୍ତି, ନିଚସ୍ଥ ରହିଛନ୍ତି, ଦୁର୍ବଳ ରହିଛନ୍ତି, ପୀଡ଼ିତ ରହିଛନ୍ତି, ଦ୍ୱିତୀୟ ଭାବରେ ଅଷ୍ଟମାଧିପତି, ଦ୍ୱାଦଶାଧିପତି, ଷଷ୍ଠାଧିପତି ଇତ୍ୟାଦି ଗ୍ରହଙ୍କର ସ୍ଥିତି ରହିଛି, କିମ୍ବା ଚତୁର୍ଥ ଭାବରେ ଅଷ୍ଟମାଧିପତି, ଦ୍ୱାଦଶାଧିପତି, ଷଷ୍ଠାଧିପତି ଗ୍ରହଙ୍କର ସ୍ଥିତି ରହିଛି, ତାହେଲେ ଆପଣଙ୍କ ଜୀବନରେ ପାରିବାରିକ ସୁଖ ନା ମିଳିବ ନା କୁଟୁମ୍ବ ସୁଖ ମିଳିବ। ସେ ସ୍ଥଳରେ ଆପଣ ନିୟମିତ ଭାବେ ସାଧାରଣ ପ୍ରତିକାର ଗୁଡ଼ିକ କରନ୍ତୁ। ଆସନ୍ତୁ ଜାଣିବା ସେ ପ୍ରତିକାର ଗୁଡ଼ିକ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଘରେ ଭାତ ରୋଷେଇ ହୁଏ ଏବଂ ରୁଟି ମଧ୍ୟ ହୁଏ। ଆପଣ ରୁଟି ହେଉ ବା ଭାତ ହେଉ, ଯାହାକୁ ମଧ୍ୟ ଦେଇପାରିବେ। ଆସନ୍ତୁ କିପରି କାହାକୁ ଦେବେ। ପ୍ରଥମେ ଯେତେବେଳେ ଭାତ ରନ୍ଧା ହେଉଛି, ସେ ପ୍ରଥମ ଭାତ ଯେତେବେଳେ ହେଇସାରିଲା ପରେ ସେ ଭାତରୁ କିଛି ଭାତ ଆପଣ ଥାଳିରେ କାଢ଼ିଦେବେ, ତାକୁ ଚାରି ଭାଗ କରିଦେବେ। ପ୍ରଥମ ଭାଗଟି ବୁଲା କୁକୁରକୁ, ଦ୍ୱିତୀୟ ଭାଗଟି ବୁଲା ଗାଈ ବା ଯଦି ଆପଣଙ୍କର ଘରେ ଗାଈ ଅଛି ତାକୁ ଦେବେ, ତୃତୀୟ ଭାଗଟି ଆପଣ କାଉକୁ ଦେବେ, ଚତୁର୍ଥ ଭାଗଟି ଏକ ପତ୍ରରେ ଚାରି ଛକ ଜାଗାରେ ପ୍ରତ୍ୟେକ ଦିନ ରଖିଦେବେ। ଯଦି ଚାରି ଛକ ଜାଗା ନାହିଁ, ତାହେଲେ ଚକ୍ ଖଡ଼ିରେ ରାସ୍ତା ଉପରେ ଏକ ଛକିର ଚିହ୍ନ ଅଙ୍କନ କରିଦିଅନ୍ତୁ ଏବଂ ସେ ମଝି ପଏଣ୍ଟରେ ଆପଣ ସେ ଭାତକୁ ରଖିଦେବେ। ଯଦି ରୁଟି ଦେବାକୁ ଚାହୁଁଛନ୍ତି, ଏମିତି ରୁଟିକୁ ଚାରି ଭାଗ କରି ପ୍ରତ୍ୟେକ ଦିନ କୁକୁର, ଗାଈ, କାଉ ଏବଂ ଚାରି ଛକ ଜାଗାରେ ଏହାକୁ ରଖନ୍ତୁ। ଧୀରେ ଧୀରେ ଆପଣ ଦେଖିବେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସୁଛି।
ଆପଣଙ୍କ ଉପରେ ଯେଉଁ ସବୁ ପରିବାରର ଆକ୍ରୋଶ ରହିଥିଲା ତାହା ଧୀରେ ଧୀରେ କମୁଛି, ପାରିବାରିକ ସୁଖ ଶାନ୍ତି ଧୀରେ ଧୀରେ ଆସୁଛି। କୁକୁରକୁ କିପରି ଚିହ୍ନିବେ? କୁକୁର ହେଉଛନ୍ତି ତିନି ପ୍ରକାରର। ଆପଣ ଏକ କଳା ରଙ୍ଗର କୁକୁର ଦେଖୁଥିବେ। ଯେଉଁ କୁକୁରଟି ସମ୍ପୂର୍ଣ୍ଣ ରୂପେ କଳା, ସେ ହେଉଛନ୍ତି ଶନି ଗ୍ରହଙ୍କର। ଏବଂ ଯେଉଁ କୁକୁରଟି ଦୁଇ ବର୍ଣ୍ଣର, ଧଳା କଳା ମିଶା ଥିବ କିମ୍ବା ଅନ୍ୟାନ୍ୟ କଲର୍ ମିଶା ଥିବ, ଦୁଇଟା କଲର୍ ଥିବ, ସେ ହେଉଛନ୍ତି କେତୁ। ଯେଉଁ କୁକୁରଟି ଏକ ବର୍ଣ୍ଣର, କଳା ରଙ୍ଗକୁ ଛାଡ଼ି, ସେ କୁକୁର ହେଉଛନ୍ତି ରାହୁ। ତେଣୁ ବୁଲା କୁକୁର ଯେଉଁ ରଙ୍ଗର ହେଉଥାଉ ନା କାହିଁକି, ଆପଣ ନିୟମିତ ଭାବେ ତାକୁ ଖାଦ୍ୟଦାନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ବେଳେବେଳେ କୌଣସି ଭଲ କାମ ପାଇଁ ଦୂର ସ୍ଥାନକୁ ଯାତ୍ରା କରନ୍ତି କିମ୍ବା ବିଦେଶ ଯାତ୍ରା କରନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଇତ୍ୟାଦି ଦେବା ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତି। ବେଳେବେଳେ କାର୍ଯ୍ୟକ୍ଷେତ୍ରରେ ଅସଫଳତା ମଧ୍ୟ ଦେଖାଯାଏ ଏବଂ ବେଳେବେଳେ ଯାତ୍ରାରେ ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜିଥାଏ। ବେଳେବେଳେ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ଆକ୍ସିଡେଣ୍ଟ ଇତ୍ୟାଦିର ଭୟ ରହିଥାଏ। ସେସବୁ ସ୍ଥଳରେ ଗୋଟେ ସାଧାରଣ ପ୍ରତିକାରଟିଏ କରନ୍ତୁ। ଆପଣ ଯେତେବେଳେ କୌଣସି ଦୂର ସ୍ଥାନକୁ କୌଣସି କାର୍ଯ୍ୟ ନେଇ ଯାତ୍ରା କରୁଛନ୍ତି, ଘରେ ଛଡ଼ା ହୋଇଥିବା ନଡ଼ିଆଟିକୁ ହାତରେ ଧରନ୍ତୁ। ଓଁ ଶ୍ରୀ ହନୁମତେ ନମ ଏ ମନ୍ତ୍ରକୁ ଆପଣ 11 ଥର ମନେ ମନେ ଶ୍ରୀ ହନୁମାନଙ୍କୁ ସ୍ମରଣ କରି ଟିକେ ଜପ କରିଦିଅନ୍ତୁ। ତାପରେ ସେ ନଡ଼ିଆକୁ ଆପଣ ତଳେ ବାଡ଼େଇ ଦିଅନ୍ତୁ। ସେଥିରେ ଥିବା ପାଣିକୁ ଆପଣଙ୍କ ଦେହରେ କିଛି ଛିଞ୍ଚି ଦିଅନ୍ତୁ ଏବଂ ସେ ନଡ଼ିଆକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ ବା ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଆପଣ କିଛି ଅଳ୍ପ ଖାଇ ନିଜ କାର୍ଯ୍ୟସ୍ଥଳକୁ ବାହାରି ଯାଆନ୍ତୁ। ଦେଖିବେ, ଯେଉଁ ସବୁ ବାଧା ପ୍ରତିବନ୍ଧକ ଆସିବାର ଥିବ ତାହା ଦୂରୀଭୂତ ହୋଇଯିବ। ଆପଣଙ୍କ ଲାଇଫରେ ମଧ୍ୟ ସେସବୁ କାର୍ଯ୍ୟକୁ ନେଇ ସକ୍ସେସ୍ ମିଳିବାର ସମ୍ଭାବନା ଅଧିକ ଆସିଯିବ। ତେଣୁ ଦର୍ଶକ ବନ୍ଧୁ, ଘର ପରିବାର ସହିତ ଉତ୍ତମ ସମ୍ପର୍କ ସବୁବେଳେ ସ୍ଥାପନ କରନ୍ତୁ। ଯଦି ଆପଣଙ୍କର ଭାଷା ଖରାପ ରହିଛି, ଆପଣଙ୍କ ବାଣୀକୁ ନେଇ କେହି ବ୍ୟକ୍ତି ଅସନ୍ତୁଷ୍ଟ ରହୁଛନ୍ତି, ଆପଣ ନିଜ ଭାଷାକୁ ନିୟନ୍ତ୍ରଣ କରନ୍ତୁ ଏବଂ ସମସ୍ତଙ୍କ ସହିତ, ସେ ଛୋଟ ପିଲାଟିଏ ହେଉନା କାହିଁକି, ମିଠା ମିଠା କଥା ହୁଅନ୍ତୁ ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ସ୍ନେହପୂର୍ଣ୍ଣ ବାତାବରଣ ଯଦି ପରସ୍ପରଙ୍କ ଭିତରେ ରହିଲା, ତାହେଲେ ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ପ୍ରକାରେ ଆସିବ ଏବଂ ସମସ୍ତଙ୍କୁ ବୁଝିକରି କାମ କଲେ ଆପଣ ମଧ୍ୟ ଆଗକୁ ବଢ଼ିବେ, ସଫଳ ମଧ୍ୟ ହେବେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।